ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଘଟିବ ଯଦି ଆପଣଙ୍କର ବର୍ଷ ବର୍ଷର ପ୍ରତୀକ୍ଷା ହଠାତ୍ ମେ ମାସର ମଧ୍ୟଭାଗରେ ଏକ ବିରାଟ ସଫଳତାରେ ପରିଣତ ହୋଇଯାଏ? କ'ଣ ଘଟିବ ଯଦି ଆପଣଙ୍କର କୌଣସି ପୁରୁଣା ଅତୀତ କିମ୍ବା ଏମିତି କେହି ଜଣେ ଯାହାକୁ ଆପଣ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ, ସେ ହଠାତ୍ ଆପଣଙ୍କ ସାମ୍ନାରେ ଆସି ଛିଡ଼ା ହୋଇଯାଏ? ଆଜ୍ଞା ହଁ, ମେ 2026 ମେଷ ରାଶିର ଜାତକମାନଙ୍କ ପାଇଁ କୌଣସି ସାଧାରଣ ମାସ ନୁହେଁ। ଏହା ହେଉଛି ଏକ ରୋଲର କୋଷ୍ଟର ଭଳି ଅନୁଭୂତି। ଗୋଟିଏ ପଟେ ମେ 17 ତାରିଖ ପରେ ଆପଣଙ୍କ ବ୍ୟବସାୟ ଏବଂ ଆର୍ଥିକ କ୍ଷେତ୍ରରେ ଏପରି ଏକ ଅଚାନକ ଲାଭର ଝଲକ ଦେଖିବାକୁ ମିଳିବ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଅନ୍ୟ ପକ୍ଷରେ ମେ 21 ତାରିଖରେ ଏକ ଏପରି ବିରଳ ମହାଜାଗତିକ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ଆପଣଙ୍କ ଭାଗ୍ୟର ଚକ୍ରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। କିନ୍ତୁ ସାବଧାନ, ସବୁକିଛି ଏତେ ସହଜ ନୁହେଁ। କିଏ ଆପଣଙ୍କର ପ୍ରକୃତ ବନ୍ଧୁ ଆଉ କିଏ ମୁଖା ପିନ୍ଧା ଗୋପନ ଶତ୍ରୁ, ତାହାର ପର୍ଦ୍ଦାଫାଶ ଏହି ମାସରେ ହେବ। କେଉଁ ଦିନ ସେୟାର ମାର୍କେଟରେ ବିପୁଳ ଲାଭ ମିଳିବ ଆଉ କେଉଁ ଦିନ ଆପଣ ସବୁକିଛି ହରାଇବାର ଭୟ ରହିବ, ସେହି ଗୁପ୍ତ ତାରିଖ ଗୁଡ଼ିକ କ'ଣ? ତେବେ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଏବଂ ବିସ୍ତୃତ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଟିକିନିଖି ଭାବେ ବିଶ୍ଳେଷଣ କରିବା ମେଷ ରାଶି ପାଇଁ ମେ 2026ର ସମ୍ପୂର୍ଣ୍ଣ ରୂପରେଖ। ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଚାକିରି, ବ୍ୟବସାୟ, ସେୟାର ମାର୍କେଟ, ପ୍ରେମ ଜୀବନଠାରୁ ଆରମ୍ଭ କରି କେଉଁ ଦିନ କ'ଣ ଘଟିବ, କ'ଣ କଲେ ଶୁଭ ଏବଂ ଈଶ୍ୱର ପ୍ରକୃତରେ ଆପଣଙ୍କଠାରୁ କ'ଣ ଚାହୁଁଛନ୍ତି, ସବୁକିଛି ଆମେ ଜାଣିବା। ତେଣୁ ଧୈର୍ଯ୍ୟର ସହ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦର୍ଶକ ବନ୍ଧୁ, କୌଣସି ବି ମାସର ଫଳାଫଳ ସେହି ମାସରେ ସୃଷ୍ଟି ହେଉଥିବା ଯୋଗ ଉପରେ ନିର୍ଭର କରେ। ମେ 2026 ମେଷ ରାଶି ପାଇଁ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଶକ୍ତିର ମିଳନସ୍ଥଳୀ ହେବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କ ଜୀବନରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଏବଂ କର୍ମାଧାରିତ ଦଶା ଚାଲୁଅଛି, ଯାହାକୁ ଆମେ ସାଢ଼େ ସାତୀର ପ୍ରଥମ ପର୍ଯ୍ୟାୟ ବୋଲି କହିଥାଉ। ଏହି ଯୋଗର ମୁଖ୍ୟ ଲକ୍ଷଣ କ'ଣ ଜାଣନ୍ତି? ଏହା ଜୀବନରେ ଏକ ଅଦୃଶ୍ୟ ଚାପ ବୃଦ୍ଧି କରେ। ହଠାତ୍ ଅଯଥା ଖର୍ଚ୍ଚ ବଢ଼ିଯିବ, ବହୁତ ବୁଲାବୁଲି କିମ୍ବା ଭ୍ରମଣ କରିବାକୁ ପଡ଼ିବ, ରାତିରେ ନିଦ ଠିକ୍ସେ ହେବ ନାହିଁ ଏବଂ କିଛି ଅଜଣା ଶତ୍ରୁ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିବେ। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ଏହି ପର୍ଯ୍ୟାୟ ଆପଣଙ୍କୁ ନଷ୍ଟ କରିବା ପାଇଁ ଆସିନାହିଁ। ଏହା ଆପଣଙ୍କୁ ଭିତରୁ ସୁଦୃଢ଼ କରିବା ପାଇଁ, ଆପଣଙ୍କୁ ବାସ୍ତବିକତା ଚିହ୍ନାଇବା ପାଇଁ ଆସିଛି। ଏହି ସମୟରେ ନିଜର ଅହଙ୍କାରକୁ ତ୍ୟାଗ କଲେ ହିଁ ଆପଣ ବିଜୟୀ ହେବେ। କିନ୍ତୁ ଅପେକ୍ଷା କରନ୍ତୁ, ଏହାର ଠିକ୍ ବିପରୀତ ଏକ ଚମତ୍କାର ମଧ୍ୟ ଘଟିବାକୁ ଯାଉଛି। ମାସର ଶେଷ ଭାଗରେ, ବିଶେଷ କରି ମେ 21 ତାରିଖ ଗୁରୁବାର ଦିନ ଭୋର 5ଟା 27 ମିନିଟରୁ ଏକ ଅତ୍ୟନ୍ତ ଶୁଭ ଏବଂ ଦୁର୍ଲଭ ଗୁରୁ ପୁଷ୍ୟ ଯୋଗ ସୃଷ୍ଟି ହେବ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ସର୍ବଶ୍ରେଷ୍ଠ ଏବଂ ସମୃଦ୍ଧିଶାଳୀ ଯୋଗ କୁହାଯାଏ। ଏହି ଯୋଗ ପ୍ରଭାବରେ ଯେକୌଣସି ଅଟକି ରହିଥିବା କାମ ଆପେ ଆପେ ହେବାକୁ ଲାଗିବ। ନୂଆ କାମ ଆରମ୍ଭ କରିବା, ବ୍ୟବସାୟିକ ଚୁକ୍ତି କରିବା କିମ୍ବା ସୁନା କିଣିବା ପାଇଁ ଏହା ଅମୃତ ସମାନ। ଏହାଛଡ଼ା ମାସ ସାରା ଆପଣଙ୍କ ଯୋଗାଯୋଗ କୌଶଳ ବହୁତ ପ୍ରଭାବଶାଳୀ ରହିବ। ଲୋକମାନେ ଆପଣଙ୍କ କଥା ଶୁଣିବେ ଏବଂ ପ୍ରଭାବିତ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତି ବିଷୟରେ। ମେଷ ହେଉଛି ଅଗ୍ନିତତ୍ତ୍ୱର ରାଶି। ଆପଣଙ୍କ ଭିତରେ ସବୁବେଳେ ଏକ ଅଫୁରନ୍ତ ଶକ୍ତି ଭରି ରହିଥାଏ। କିନ୍ତୁ ଏହି ମାସଟି ସାଧାରଣ ନୁହେଁ। ଶାରୀରିକ ସ୍ତରରେ ଆପଣ ବାହାରକୁ ସୁସ୍ଥ ଦେଖାଗଲେ ମଧ୍ୟ ମାନସିକ ସ୍ତରରେ ଏକ ଅଜ୍ଞାତ ଚାପ ଆପଣଙ୍କୁ ଘେରି ରହିବ। ସାଢ଼େ ସାତୀର ପ୍ରଭାବ ଯୋଗୁଁ ବିନା କାରଣରେ ଅସ୍ଥିରତା ଲାଗି ରହିବ। ମନରେ କୌଣସି ନା କୌଣସି ଡର ବା ଚିନ୍ତା ବୁଡ଼ି ରହିବ, ଯାହାଫଳରେ ରାତିରେ ଶୋଇବା ବହୁତ କଷ୍ଟକର ହୋଇପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ମାସର ଆରମ୍ଭରେ ଟିକେ ଦୁର୍ବଳ ରହିବ। ପାଦ ବ୍ୟଥା, ଗଣ୍ଠି ଦରଜ, ଆଖିଜନିତ ସମସ୍ୟା କିମ୍ବା ମୁଣ୍ଡବିନ୍ଧା ଆପଣଙ୍କୁ ହଇରାଣ କରିପାରେ। ଯେଉଁମାନଙ୍କର ପୂର୍ବରୁ ବ୍ଲଡ଼ ପ୍ରେସର କିମ୍ବା ହାର୍ଟ ସମସ୍ୟା ଅଛି, ସେମାନେ ଟିକେ ଜଗି ରଖି ଚଳନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ କ୍ରମେ ଔଷଧ ନିୟମିତ ଭାବରେ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ପ୍ରତିକାର ରହିଛି। ଆପଣଙ୍କୁ ନିଜ ପାଇଁ ଏକ କଠୋର ଟାଇମ୍ ଟେବୁଲ୍ ବା ରୁଟିନ୍ ବନାଇବାକୁ ପଡ଼ିବ। ପ୍ରତିଦିନ ସକାଳେ ଉଠି ଅତି କମରେ 30 ମିନିଟ୍ ବ୍ୟାୟାମ ବା ଚାଲିବା ନିହାତି ଦରକାର। ଅଧିକ ତେଲ ମସଲା ଖାଆନ୍ତୁ ନାହିଁ, ପେଟ ଖରାପ ହେବାର ପୁରା ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ ପ୍ରତିଦିନ ସନ୍ଧ୍ୟାରେ 10 ମିନିଟ୍ ଧ୍ୟାନ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ଦିର ଯାଇ ଲାଲ ସିନ୍ଦୁର ବା ଲାଲ ଫୁଲ ଚଢ଼ାନ୍ତୁ ଏବଂ ଶନିବାର ଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ସବୁ ମାନସିକ ଭୟ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ଆମର ଯେଉଁ ଛାତ୍ରଛାତ୍ରୀ ଏବଂ ବିଦ୍ୟାର୍ଥୀ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ ମେ ମାସ ଏକ ଚ୍ୟାଲେଞ୍ଜିଂ କିନ୍ତୁ ଆଶାଜନକ ସମୟ। ଆପଣଙ୍କର ମସ୍ତିଷ୍କର କାର୍ଯ୍ୟକ୍ଷମତା ବହୁତ ବଢ଼ିଯିବ। ଯେତେ କଷ୍ଟ ବିଷୟ ଥିଲେ ବି ଆପଣ ଥରକେ ପଢ଼ି ବୁଝିଯିବେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଆତ୍ମବିଶ୍ୱାସର ସମୟ। ବିଶେଷ କରି ଲ, ମ୍ୟାନେଜମେଣ୍ଟ ଏବଂ ବିଦେଶୀ ଭାଷା ପଢ଼ୁଥିବା ପିଲାମାନେ ବଡ଼ ସଫଳତା ପାଇବେ। କିନ୍ତୁ ସମସ୍ୟା କେଉଁଠି ଆସିବ? ସମସ୍ୟା ଆସିବ ଧ୍ୟାନ ବିଚ୍ୟୁତିରେ। ମୋବାଇଲ, ସୋସିଆଲ ମିଡ଼ିଆ ଆପଣଙ୍କ ବହୁତ ମୂଲ୍ୟବାନ ସମୟ ନଷ୍ଟ କରିଦେବ। ରାତିରେ ନିଦ ନ ହେବା କାରଣରୁ ଦିନରେ ପାଠ ପଢ଼ିଲା ବେଳେ ଏକାଗ୍ରତା ରହିବ ନାହିଁ। ତେଣୁ ଏହା ପାଇଁ ପ୍ରତିକାର ରହିଛି। ଏକାଥରକେ 4 ଘଣ୍ଟା ପଢ଼ିବା ଅପେକ୍ଷା ଗୋଟେ ଘଣ୍ଟା ପଢ଼ି 10 ମିନିଟ୍ ବ୍ରେକ୍ ନିଅନ୍ତୁ। ଓଭର କନଫିଡେନ୍ସରୁ ଦୂରେଇ ରୁହନ୍ତୁ। ପ୍ରତିକାର ସ୍ୱରୂପ ପଢ଼ିବାକୁ ବସିଲା ବେଳେ ନିଜର ମୁହଁ ସବୁବେଳେ ପୂର୍ବ ଦିଗକୁ ରଖନ୍ତୁ। ସକାଳୁ ଗାଧୋଇ ସାରି ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର ମେଧା ଶକ୍ତି ବହୁଗୁଣିତ ବଢ଼ିଯିବ, ଯାହାଦ୍ୱାରା ଆପଣମାନେ ପ୍ରତିଟି କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ଚାକିରିଆମାନଙ୍କ ପାଇଁ ମେ 2026 ଏକ ଗତିଶୀଳ ମାସ। କିନ୍ତୁ ମନେ ରଖନ୍ତୁ, ଏହି ସଫଳତା ଏତେ ସହଜରେ ମିଳିବ ନାହିଁ। ମାସର ଆରମ୍ଭରୁ ମେ 17 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଅସମ୍ଭବ ଚାପ ରହିବ। ଆପଣଙ୍କୁ ଲାଗିବ ଆପଣ ସମସ୍ତଙ୍କ ଠାରୁ ଅଧିକ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣମାନଙ୍କୁ ପ୍ରଶଂସା ମିଳୁନାହିଁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଖେଳ ବଦଳିବ। ବ୍ୟବସାୟୀଙ୍କ ଅପେକ୍ଷା ଚାକିରିଆମାନେ ଅଧିକ ଶୀଘ୍ର ଫଳ ପାଇବେ। ନିଜର ଅଫିସରେ ଲିଡରସିପ୍ ନେବାର ସୁଯୋଗ ମିଳିବ। ଯେଉଁ ପ୍ରୋଜେକ୍ଟ ଅଟକି ରହିଥିଲା, ତାହା ଚାଲୁ ହେବ। ଯଦି ଆପଣମାନେ କୌଣସି MNC କିମ୍ବା ବିଦେଶୀ କମ୍ପାନୀ ସହ ଜଡ଼ିତ ଅଛନ୍ତି, ତେବେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ଯୋଗ ଅଛି। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ସାକ୍ଷାତକାରରେ ବିଜୟ ମିଳିବ। ଅଫିସ ରାଜନୀତି ଏବଂ ବିବାଦରୁ 100 ହାତ ଦୂରେଇ ରୁହନ୍ତୁ। ଚାକିରି ପାଇଁ ଲାଭ ଏବଂ ପ୍ରତିକାର ରହିଛି। ଅଫିସ ରାଜନୀତି ଏବଂ ବିବାଦରୁ 100 ହାତ ଦୂରରେ ରୁହନ୍ତୁ। କୌଣସି ଇମେଲ୍ ବା ରିପୋର୍ଟ ପଠାଇବା ପୂର୍ବରୁ ଦୁଇଥର ଚେକ୍ କରନ୍ତୁ। ପ୍ରତିକାର ସ୍ୱରୂପ ଅଫିସ ବାହାରିବା ପୂର୍ବରୁ ଘରର ବୟସ୍କଙ୍କୁ ପ୍ରଣାମ କରନ୍ତୁ। ମଙ୍ଗଳବାର ଦିନ ସହକର୍ମୀ ବା ଗରିବ ଲୋକଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଶତ୍ରୁମାନେ ଆପେ ଆପେ ଶାନ୍ତ ହୋଇଯିବେ। ଯଦି ଆପଣମାନେ ବ୍ୟବସାୟ କରୁଛନ୍ତି ବା ଷ୍ଟାର୍ଟଅପ୍ ଚଳାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଯୁଗାନ୍ତକାରୀ ମାସ। ଆରମ୍ଭରୁ ଲାଗିବ ଯେମିତି ମାର୍କେଟ ବହୁତ ଖରାପ ଅଛି, କମ୍ପିଟିସନ୍ ହାର୍ଡ ହୋଇଯାଇଛି, ଲାଭ ଆସୁନି। କିନ୍ତୁ ହାର ମାନିବେ ନାହିଁ। ମେ 17 ତାରିଖ ପରେ ବଜାରର ପବନ ଆପଣଙ୍କ ସପକ୍ଷରେ ରହିବ। ଏପରି ବିପୁଳ ଲାଭର ଦ୍ୱାର ଖୋଲିବ, ଯାହା ଆପଣମାନେ କଳ୍ପନା ମଧ୍ୟ କରିନଥିବେ। ନୂଆ ପାର୍ଟନରସିପ୍ କରିବାକୁ, ନୂଆ ପ୍ରଡକ୍ଟ ଆଣିବାକୁ ଏହା ସର୍ବୋତ୍ତମ ସମୟ। ବିଶେଷ କରି IT, technology, media ବା ଏଜୁକେଟ୍ ବ୍ୟବସାୟରେ ଥିବା ଲୋକେ ବହୁତ ପଇସା କମାଇବେ। ଷ୍ଟାର୍ଟଅପ୍ ପାଇଁ ଫଣ୍ଡିଂ ମିଳିବ। କିନ୍ତୁ ଗୋଟିଏ ବହୁତ ବଡ଼ ସତର୍କତା ଅଛି। କୌଣସି ବି ଲିଗାଲ କାଗଜପତ୍ରରେ ସାଇନ୍ କରିବା ପୂର୍ବରୁ ତାହାକୁ ଭଲ ଭାବେ ପଢ଼ନ୍ତୁ। ଟିକିଏ ଭୁଲ ବୁଝାମଣା ଯୋଗୁଁ ପାର୍ଟନରଙ୍କ ସହ ଝଗଡ଼ା ହୋଇପାରେ। ସର୍ଟକଟ୍ରେ ପଇସା କମାଇବା ବାବଦରେ ଚିନ୍ତା ବି କରନ୍ତୁ ନାହିଁ, ନଚେତ୍ ଫସିଯିବେ। ବ୍ୟବସାୟିକ ପ୍ରତିକାର ରହିଛି। ବ୍ୟବସାୟରେ ଅଧିକ ଲାଭ ପାଇଁ ଦୋକାନ ବା ଅଫିସକୁ ସବୁବେଳେ ସଫାସୁତୁରା ରଖନ୍ତୁ। ମା ଦୁର୍ଗାଙ୍କର ଉପାସନା କରନ୍ତୁ ଏବଂ ପ୍ରତିଦିନ ସକାଳେ ନବାକ୍ଷରୀ ମନ୍ତ୍ର ଜପ କଲେ ଅପ୍ରତ୍ୟାଶିତ କ୍ଷତିରୁ ମା ଆପଣଙ୍କୁ ବଞ୍ଚାଇବେ। ଏଥର ଆସିବା ସବୁଠାରୁ ରୋମାଞ୍ଚକର ବିଷୟ, ଆର୍ଥିକ ସ୍ଥିତି ଏବଂ ସେୟାର ମାର୍କେଟ। ମେ 2026ରେ ଆପଣଙ୍କର ଇନକମ୍ ବଢ଼ିବ ନିଶ୍ଚିତ, କିନ୍ତୁ ଅପ୍ରତ୍ୟାଶିତ ଖର୍ଚ୍ଚ ବି ସେତିକି ମାଡ଼ି ଆସିବ। ସ୍ୱାସ୍ଥ୍ୟ ବା ହଠାତ୍ ଯାତ୍ରା ପାଇଁ ପଇସା ଖର୍ଚ୍ଚ ହୋଇଯିବ। ତେଣୁ ବଜେଟ୍ ନ ବନାଇଲେ ଅସୁବିଧାରେ ପଡ଼ିବେ। ସେୟାର ମାର୍କେଟରେ ଟ୍ରେଡିଂ କିମ୍ବା ବିନିଯୋଗ କରୁଥିବା ଲୋକମାନେ ବିଶେଷ ଧ୍ୟାନ ଦିଅନ୍ତୁ। ମେଷ ରାଶିର ଲୋକମାନେ ଟିକେ ଆଗ୍ରେସିଭ୍ ହୋଇ ତୁରନ୍ତ ଫଳ ଆଶାରେ ହାଇ ରିସ୍କ ନେଇଯାଆନ୍ତି। କିନ୍ତୁ ଏହି ମାସରେ ଆବେଗରେ ନୁହେଁ, ବୁଦ୍ଧିରେ ଖେଳିବାକୁ ପଡ଼ିବ। ସୋସିଆଲ ମିଡ଼ିଆର ଗୁଜବ ଶୁଣି ପଇସା ଲଗାନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ସେକ୍ଟରରେ ଲାଭ ମିଳିବ ଏବଂ କେଉଁ ସେକ୍ଟରରେ କ୍ଷତି ସହିବାକୁ ପଡ଼ିବ। ପ୍ରଥମରେ ହେଲ୍ଥ କେୟାର ଏବଂ ଫାର୍ମା। ଏଠାରେ ନିବେଶ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ। ଏହି ସେକ୍ଟର ଆପଣଙ୍କୁ ସୁରକ୍ଷା ଦେବ।
ଦ୍ୱିତୀୟରେ, ଇଣ୍ଡଷ୍ଟ୍ରିଆଲ ଏବଂ ଇନଫ୍ରାଷ୍ଟ୍ରକ୍ଚର। ସରକାରୀ ପ୍ରୋତ୍ସାହନ ଯୋଗୁଁ ନିର୍ମାଣ ଓ ଡିଫେନ୍ସ ସେକ୍ଟରରେ ଆପଣଙ୍କୁ ଭଲ ଲାଭ ମିଳିବ। ତୃତୀୟରେ, ଟେକ୍ନୋଲୋଜି ଏବଂ ଏଆଇ। ଏଥିରେ ସାବଧାନ ହୋଇ ନିବେଶ କରନ୍ତୁ। ବଜାର ବହୁତ ଉପର ତଳ ହେଇପାରେ। ଚତୁର୍ଥରେ, କନଜ୍ୟୁମର ଡିସ୍କ୍ରିସନାରୀ। ଏଠାରେ ପଇସା ନ ଲଗାଇବା ଭଲ। ମୁଦ୍ରାସ୍ଫୀତି ଯୋଗୁଁ ଲୋକଙ୍କ ଖର୍ଚ୍ଚ କମିବ ଓ ଏହି ସେକ୍ଟର ବିପଦରେ ରହିବ। ଦୀର୍ଘକାଳୀନ ନିବେଶ କରନ୍ତୁ। ମ୍ୟୁଚୁଆଲ ଫଣ୍ଡ ବା ଏଫ୍ଡିରେ ପଇସା ରଖନ୍ତୁ। ହଠାତ୍ ଅଟକିଥିବା କିଛି ପଇସା ଏହି ମାସରେ ଫେରି ଆସିବ, ଯାହା ଆପଣଙ୍କୁ ବହୁତ ଖୁସି ଦେବ। ଆର୍ଥିକ ପ୍ରତିକାର ରହିଛି, ମେ 21 ତାରିଖ ଗୁରୁ ପୁଷ୍ୟ ଯୋଗ ଦିନ ନିଜ ଦକ୍ଷତା ଅନୁଯାୟୀ ଟିକେ ସୁନା କିମ୍ବା ରୂପା ନିଶ୍ଚୟ କିଣନ୍ତୁ ଏବଂ ପୂଜା ଘରେ ରଖନ୍ତୁ। ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ଦୟାରୁ ପଇସାର ଅଭାବ କେବେ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ପାରିବାରିକ ଜୀବନ ବିଷୟରେ। ପ୍ରେମ ଏବଂ ପାରିବାରିକ ଜୀବନ ପାଇଁ ଏହି ମାସଟି ଅତ୍ୟନ୍ତ ସମ୍ବେଦନଶୀଳ। ମେଷ ରାଶିର ଲୋକମାନେ ଟିକେ ରାଗିଯାଇ କଠୋର କଥା କହିଦିଅନ୍ତି। ଏହି ଅଭ୍ୟାସ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସର ଆରମ୍ଭ ଭଲ ରହିବ, କିନ୍ତୁ ମେ 15ରୁ ମେ 17 ମଧ୍ୟରେ ଅତ୍ୟନ୍ତ ସାବଧାନ। କୌଣସି ଛୋଟ କଥାକୁ ନେଇ ସାଥୀଙ୍କ ସହ ଏତେ ବଡ଼ ଝଗଡ଼ା ହୋଇପାରେ ଯେ କଥାବାର୍ତ୍ତା ବନ୍ଦ ହୋଇଯିବ। ଅହଙ୍କାରକୁ ମଝିକୁ ଆଣନ୍ତୁ ନାହିଁ। ପରିବାରରେ ଭାଇ ଭଉଣୀଙ୍କ ସହ ମତଭେଦ ମଧ୍ୟ ହୋଇପାରେ ଏବଂ ସବୁଠୁ ବଡ଼ କଥା ହେଲା, ନିଜ ସମ୍ପର୍କ ମଝିରେ କୌଣସି ତୃତୀୟ ବ୍ୟକ୍ତିଙ୍କୁ ଆଣନ୍ତୁ ନାହିଁ। ଅବିବାହିତମାନଙ୍କ ପାଇଁ ଏକ ରହସ୍ୟମୟ ସମୟ। ଅତୀତର କୌଣସି ପୁରୁଣା ପ୍ରେମ କିମ୍ବା ଏମିତି କେହି ଜଣେ ଯାହାକୁ ଆପଣ ଭୁଲି ଯାଇଥିଲେ, ହଠାତ୍ ପୁଣି ଥରେ ମେସେଜ ବା କଲ୍ ମାଧ୍ୟମରେ ଆପଣଙ୍କ ଜୀବନକୁ ଫେରି ଆସିବାର ଚେଷ୍ଟା କରିବେ। ଏହା ଆପଣଙ୍କୁ ବହୁତ କନଫ୍ୟୁଜ୍ କରିଦେବ। କୌଣସି ତରବରିଆ ନିଷ୍ପତ୍ତି ବା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ସମୟରେ ଆପଣମାନେ କ'ଣ କରିବେ ଏବଂ ଏହା ପାଇଁ ପ୍ରତିକାର କ'ଣ ରହିଛି। ଯେବେ ଝଗଡ଼ା ହେବ, ସେହି ସ୍ଥାନରୁ ଚୁପଚାପ 10 ମିନିଟ୍ ପାଇଁ ପଳାନ୍ତୁ କିମ୍ବା ମୌନ ରୁହନ୍ତୁ। ମୌନତା ହିଁ ସମ୍ପର୍କକୁ ବଞ୍ଚାଇବ। ପ୍ରତିକାର ସ୍ୱରୂପ ରହିଛି, ଶୁକ୍ରବାର ଦିନ ଧଳା ପୋଷାକ ପିନ୍ଧନ୍ତୁ ଏବଂ କିଛି ଗରିବ ଛୋଟ କନ୍ୟାମାନଙ୍କୁ ମିଠା ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶୁକ୍ର ଶାନ୍ତି ହେବେ, ଆପଣଙ୍କ ବ୍ୟକ୍ତିଗତ ଆକର୍ଷଣ ବଢ଼ିବ ଓ ସମ୍ପର୍କ ମଧୁର ହେବ। ବନ୍ଧୁଗଣ, ଏବେ ଆସନ୍ତୁ ମେ ମାସର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ବିଷୟରେ ଜାଣିବା। ପ୍ରଥମରେ ରହିଛି ମେ 4, 5, 11 ଓ 12 ତାରିଖ। ଏହି ଦିନ ଗୁଡ଼ିକ ଅତ୍ୟନ୍ତ ଶୁଭ। କର୍ମକ୍ଷେତ୍ର ବା ବ୍ୟବସାୟରେ ବଡ଼ ନିଷ୍ପତ୍ତି ନିଅନ୍ତୁ। ଧନ ଲାଭ ଏବଂ ମାନସିକ ଶାନ୍ତି ମିଳିବ। ମେ 15ରୁ 17 ତାରିଖ ବିପଦର ଦିନ। ଏହି ଦିନ ଅତ୍ୟନ୍ତ ସତର୍କ ରୁହନ୍ତୁ। ମାନସିକ ଅସ୍ଥିରତା ଚରମ ସୀମାରେ ରହିବ। ପରିବାରରେ କଳହ, ସାଥୀଙ୍କ ସହ ଝଗଡ଼ା ମଧ୍ୟ ହୋଇପାରେ। କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କେବଳ ମୌନ ରହି ନିଜ କାମ କରନ୍ତୁ। ମେ 18 ଏବଂ 19 ତାରିଖ ଝଡ଼ ପରେ ଶାନ୍ତି। ସବୁକିଛି ଧୀରେ ଧୀରେ ଠିକ୍ ହେବାକୁ ଲାଗିବ ଏବଂ ଅଟକିଥିବା ପଇସା ମିଳିବାର ବାଟ ଫିଟିବ। ମେ 21 ଗୁରୁ ପୁଷ୍ୟ ଯୋଗ, ମାସର ସବୁଠୁ ମଙ୍ଗଳମୟ ଦିନ। ଭୋର 5ଟା 27ରୁ ଏହା ଆରମ୍ଭ ହେବ। ଏହି ଦିନ ନୂଆ ବ୍ୟବସାୟ ଆରମ୍ଭ, ଆର୍ଥିକ ନିବେଶ କିମ୍ବା ସୁନା କିଣିବା ଆପଣଙ୍କ ଜୀବନର ସବୁଠୁ ବଡ଼ ସଫଳତା ଆଣିଦେବ। ମେ 25 ଏବଂ 26 ତାରିଖ ଆର୍ଥିକ ଲାଭର ଦିନ। ସେୟାର ମାର୍କେଟ ବା ନିବେଶରୁ ପ୍ରଚୁର ଲାଭ ମିଳିବାର ସମ୍ଭାବନା ଅଛି। ତେବେ ବନ୍ଧୁଗଣ, ଏହି ସମୟରେ ପ୍ରକୃତରେ ଈଶ୍ୱର ଆପଣଙ୍କୁ କ'ଣ ଶିଖାଇବାକୁ ଚାହୁଁଛନ୍ତି? ଆପଣଙ୍କର ଆକ୍ରମଣାତ୍ମକ ସ୍ୱଭାବକୁ ନିୟନ୍ତ୍ରଣ କରି ଈଶ୍ୱର ଚାହୁଁଛନ୍ତି ଯେ ଆପଣମାନେ ବିନମ୍ର ଏବଂ ଧୈର୍ଯ୍ୟଶାଳୀ ହୁଅନ୍ତୁ। ପ୍ରକୃତ ଶକ୍ତି ଅନ୍ୟ ଉପରେ ଚିଲେଇବାରେ ନାହିଁ, ନିଜ କ୍ରୋଧକୁ ନିୟନ୍ତ୍ରଣ କରିବାରେ ଅଛି। ନମ୍ରତା ଏବଂ କୃତଜ୍ଞତା ହିଁ ଏହି ମାସରେ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ତେବେ ଦର୍ଶକ ବନ୍ଧୁ, ମେ 2026 ମାସଟି ମେଷ ରାଶି ପାଇଁ ପ୍ରକୃତରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସମୟ। ଆରମ୍ଭର କଷ୍ଟ ଶେଷ ଆଡ଼କୁ ଏକ ବିରାଟ ବ୍ୟବସାୟିକ ଏବଂ ଆର୍ଥିକ ସଫଳତା ଆଣିଦେବ। କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ପଇସା ଖର୍ଚ୍ଚ କଲାବେଳେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଭିତରେ ଥିବା ଅଗ୍ନିକୁ ସଠିକ୍ ବାଟରେ ବ୍ୟବହାର କରନ୍ତୁ, ତାହା ଆପଣଙ୍କ ପଥକୁ ଆଲୋକିତ କରିବ। ସଫଳତା କେବଳ ଆପଣଙ୍କର। ଯଦି ଆପଣଙ୍କୁ ଏହି ବିଶ୍ଳେଷଣ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ମେଷ ରାଶିର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ବିଶ୍ଳେଷଣାତ୍ମକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।